ଧସିଥିବା ବୈତରଣୀ ନଦୀବନ୍ଧ ଅଞ୍ଚଳ ପରିଦର୍ଶନ କଲେ ବିଂଝାରପୁର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯାଜପୁର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ବଳରାମପୁରଠାରେ ବୈତରଣୀ ନଦୀବନ୍ଧ ଧସି ପାଖାପାଖି 200 ଫୁଟର ଅତଡ଼ା ଖସି ନଦୀରେ ଲୀନ ହୋଇଯାଇଛି। ବିଧାୟିକା ପ୍ରମିଳା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରି ତୁରନ୍ତ ଏହାର ମରାମତି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ସମାଜସେବୀ ପ୍ରିୟବ୍ରତ ବିଶ୍ୱାଳଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଉପର ମୁଣ୍ଡରେ ପ୍ରତିକୂଳ ପାଗ ଯୋଗୁଁ ମୁକୁଳା ନଦୀବନ୍ଧକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ବେଳେ ଏହାର ତୁରନ୍ତ ମରାମତି କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି।
ଉପେନ୍ଦ୍ର ମହାକୁଡ଼। ଭୟଭୀତ ଏମିତି ଅଛୁ ଯେ ଘରଦ୍ୱାର ଭାସିଯିବ। ଆଉ ବଳରାମପୁର, ନୂଆପାଟଣା, ଇଚ୍ଛାପୁର, ଗୁଠୁଣିପଡ଼ା ଏମାନେ ରହିପାରିବେନି ଏ ଗାଁର। ଆଉ ଜମିବାଡ଼ି କଥା ତ ଛାଡ଼, କିଛି ରହିବନି। ଆଉ ଏ ଗଭର୍ଣ୍ଣମେଣ୍ଟକୁ ଆମେ ଆପତ୍ତି କରୁଛୁ, ଶୀଘ୍ର ଟିକେ ବନ୍ଧାବନ୍ଧି ବ୍ୟବସ୍ଥା କରନ୍ତୁ, ନହେଲେ ଏଇ 4-6 ଖଣ୍ଡ ଗାଁ ରହିପାରିବେ।
ବୈତରଣୀ
ଦୁଇଟା ନିଜାମପୁର ପଞ୍ଚାୟତ, କଇଁଆ ପଞ୍ଚାୟତ, କମାଡ଼ିଆ ପଞ୍ଚାୟତ, ତିନିଟା ପଞ୍ଚାୟତ ପୁରା ନୁକସାନ ହେବ। ଆଉ ଅନ୍ୟାନ୍ୟ ପଞ୍ଚାୟତ ଦରବା ଫରବା ସେଗୁଡ଼ା ନଷ୍ଟ ହେବ, କିନ୍ତୁ ଏମାନଙ୍କ ପାଣି ବାଡ଼େଇ ହେବ ଯାଇ ଘର ଦ୍ୱାର। ବହୁତ ଭୟଭୀତ ଅଛୁ। ତେଣୁ ଏତିକି କରି ମୁଁ ଆଉ କେମିତି ବନ୍ଧ ହେଇକି ସୁରକ୍ଷା ଆମେ ପାଉ। ଆଉ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।